ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ ତାୱା ଭଜା ରେସିପି।
ପଣସ ତାୱା ଭଜା କରିବା ପାଇଁ ମୁଁ ଏଠି ପଣସକୁ ଏମିତି କାଟିକି ନେଇଛି। ପାଖାପାଖି ଆମର ପଣସ 500 ଗ୍ରାମ ହେବ। ଏହାକୁ ମୁଁ ଭଲ ଭାବରେ ଧୋଇକି ପାଣିରୁ ଛାଣି ନେଇଛି। ଏଠି ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ଏ ପ୍ରେସର କୁକର୍ରେ ଆମେ ପଣସ ତକ ଦେଇଦେବା। ଏଠି ଆମେ ପଣସ ବୁଡ଼ିଲା ଭଳିକି ପାଣି ବ୍ୟବହାର କରିବା। ପାଣି ଏଠି ମୁଁ 2 କପ୍ ବ୍ୟବହାର କରିଛି। ପାଣିଟା ଆମର ଏତିକି ହେଇଛି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଦେବା, ଛୋଟ ହାଫ୍ ଚାମଚ ଲୁଣ ଦେବା। ଏବେ ଆମେ ଏଥିରେ ପ୍ରେସର ଢାଙ୍କୁଣୀକୁ କଭର କରିଦେବା। କଭର କରିଦେଇକି ଆମେ ଗ୍ୟାସରେ ଚଢ଼େଇ ନେବା। ମୁଁ ଏଠି ଗ୍ୟାସରେ ଚଢ଼େଇ ନେଲି। ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପ୍ରେସରରେ ଆମେ 2ଟା ସିଟି ଦେବା। ଏପଟେ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏ ଗ୍ରାଇଣ୍ଡର ଜାର୍ରେ ଆମେ ଅରୁଆ ଚାଉଳ ଦେବା। ମୁଁ ଏଠି 3 ଘଣ୍ଟା ଅରୁଆ ଚାଉଳକୁ ବତୁରେଇ ନେଇଛି। ଆମେ ଗ୍ରାଇଣ୍ଡରରେ ଦେଇଦେବା। ଆପଣ ଚାହିଁଲେ ଅରୁଆ ଚାଉଳର ଗୁଣ୍ଡ ବି ବ୍ୟବହାର କରିପାରିବେ, କିନ୍ତୁ ମୁଁ ଏଠି ଅରୁଆ ଚାଉଳକୁ ବତୁରେଇକି ନେଇଛି। ଏବେ ଆମେ ଏଥିରେ ଖଣ୍ଡେ ଅଦାକୁ ମୁଁ କାଟିକି ନେଇଛି, ଦେଇଦେବା। ଆଉ 5-7ଟା ରସୁଣ କୋଳାକୁ ଚୋପା ଛଡ଼େଇ ନେଇଛି, ଦେଇଦେବା। ଆଉ 2ଟି ଶୁଖିଲା ଲଙ୍କା ନେଇଛି, ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଏପଟେ ଆମର ପ୍ରେସରରେ ବି 2ଟା ସିଟି ଆସିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ପ୍ରେସର ଆମର ଥଣ୍ଡା ହେଲେ ଆମେ ଢାଙ୍କୁଣୀ ଖୋଲିବା। ପ୍ରେସର ଆମର ଥଣ୍ଡା ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଦେଖନ୍ତୁ, ପଣସ ବି ଆମର ସିଝି ଯାଇଛି। ଏବେ ଆମେ ଏହାକୁ ଛାଣି ନେବା। ବାଉଲକୁ ଛାଣି ନେବା। ଏହାକୁ ଚାମଚ ସାହାଯ୍ୟରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏହାକୁ ମୁଁ ମିକ୍ସ କରିଦେଲି। ଏବେ ଆମେ ଏଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ଚାଉଳକୁ ଦେଇଦେବା। ମୁଁ ଏଠି 2ଟି ପିଆଜକୁ ଏମିତି କାଟିକି ରଖିଛି, ଦେଇଦେବା। 2ଟା କଞ୍ଚା ଲଙ୍କାକୁ କାଟିକି ରଖିଛି, ଦେଇଦେବା। ଲଙ୍କା ଆପଣ ଆପଣଙ୍କ ହିସାବରେ ବ୍ୟବହାର କରିପାରିବେ, କାହିଁକି ନା ମୁଁ ଚାଉଳ ବାଟିଲା ବେଳକୁ 2ଟା ଶୁଖିଲା ଲଙ୍କା ବ୍ୟବହାର କରିଥିଲି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା କଲର୍ ପାଇଁ, ଗୋଟେ ଛୋଟ ଚାମଚ ଜିରା ଦେବା, ଗୋଟା ଜିରା, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ଦେବା, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେବା, ଆଉ କିଛି ଭୃସଙ୍ଗ ପତ୍ରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଲି। ଏପଟେ ଗ୍ୟାସକୁ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ନେଇଛି। ତାୱା ବି ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଏଲ୍ ଦେବା। ତେଲ ବି ଆମର ଗରମ ହେଇଗଲାଣି। ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଏମିତି କରିକି ଏମିତି କରିକି ଆମେ ତାୱାରେ ଭାଜି ନେବା। ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜି ନେବା। ତଳ ପଟଟା ଟିକେ ସିଝିଲା ଟାଇପର ହେଲେ ଆମେ ପଲଟେଇବା। ଏଇଟା ଆମର ସିଝିବାକୁ 1ରୁ 1.5 ମିନିଟ୍ ଲାଗୁଛି।
ପଲଟାଇବା ପାଇଁ। ପଲଟାଇକି ବି ଆମେ 1ରୁ 2 ମିନିଟ୍ ଭାଜି ନେବା। ଟୋଟାଲି ଆମର ଏଇଟା ଭାଜିବାକୁ 2ରୁ 3 ମିନିଟ୍ ହିଁ ଲାଗୁଛି। ଏଇଟା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆରେପଟ ବି ଆମର ସିଝିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଆମେ ଆଉ ସବୁତକ ଏମିତି ଭାଜି ନେବା।
ଯଦି ଆପଣମାନଙ୍କୁ ଆମର ଏଇ ପଣସ ତାୱା ଭଜା ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।